Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ଫେଜ୍ 2 ପାଇଁ, ତା ସହିତ SC/ST development ଯେଉଁଟା ଆପଣଙ୍କର SSD ପାଇଁ, ତା ସହିତ ଆପଣମାନଙ୍କର ସିଟି ଏକ୍ଜାମ୍ ପାଇଁ ଯେତିକି ସବୁ ଆପଣଙ୍କର ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡେ 2, ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ଆଜି ସେମିତି 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଦେଖନ୍ତୁ, which of the following is not a part of the preamble of the Indian Constitution? ତ ପଚାରିଛି କ'ଣ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁଟା ପାର୍ଟ ନୁହଁ? ଦେଖନ୍ତୁ, ଫାର୍ଷ୍ଟ ଅଛି କ'ଣ, ସେକୁଲାରିଜିମ୍ ଅଛି, ସୋସିଆଲିଜିମ୍ ଅଛି, ଡେମୋକ୍ରେଟିକ୍ ଆଣ୍ଡ ରିପବ୍ଲିକ୍ ଅଛି ଆଉ ଫେଡରାଲିଜିମ୍ ଅଛି। ଫାର୍ଷ୍ଟ ଦେଖନ୍ତୁ ସେକୁଲାରିଜିମ୍। ସେକୁଲାରିଜିମ୍ ଆମ ଭାରତର ପାର୍ଟ ଅଛି, ସୋସିଆଲିଜିମ୍ ଅଛି, ତା ଡେମୋକ୍ରେଟିକ୍ ଆଣ୍ଡ ରିପବ୍ଲିକ୍ ଅଛି, ଫେଡରାଲିଜିମ୍ ଆମ ପାର୍ଟରେ ଭାରତର ନୁହଁ। ଏଇଟା ହେବ answer, D is the correct option. The Constitution of India is republican because, Republican ମାନେ କ'ଣ? କାହିଁକି ଆମ ଭାରତର କନଷ୍ଟିଟ୍ୟୁସନଟା ରିପବ୍ଲିକ୍? ରିପବ୍ଲିକ୍ ମାନେ କ'ଣ? ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ରିପବ୍ଲିକ୍। ତାହେଲେ it provide the elected parliament ନୁହଁ ଏଇଟା। ପ୍ରୋଭାଇଡ଼ ଦ ଆଡଲ୍ଟ ଫ୍ରାଞ୍ଚାଇଜ୍ ଦେଖିବା। ତାପରେ the contain a bill of rights ଦେଖିବା। ହେଜ୍ ନୋ ହେରିଡିଟାରୀ ଏଲିମେଣ୍ଟସ୍। ତାହେଲେ ଆପଣଙ୍କର କ'ଣ ଦେଖନ୍ତୁ, ରିପବ୍ଲିକାନ୍ because ଆପଣମାନଙ୍କର provide an elected parliament. Elected ମାନେ କ'ଣ? ଯେଉଁମାନେ ଲୋକମାନଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ତାହେଲେ ପିପୁଲ୍ is the ମାନେ ହୋଲ୍ ଆଣ୍ଡ ସୋଲ୍, ପିପୁଲ୍ ହେଉଛନ୍ତି ସର୍ବେ ସର୍ବା। ତାପରେ in India the concept of the single citizenship is adopted from, ତାହେଲେ ଆମର ଭାରତରେ ସିଙ୍ଗିଲ୍ ସିଟିଜେନସିପ୍ ଯେଉଁଟା ଅଛି, ତାହେଲେ କେଉଁ ଦେଶରୁ ଆମେ ଆଣିଛନ୍ତି? ଇଂଲଣ୍ଡ ନା କାନାଡ଼ା ନା USA ନା ଫ୍ରାନ୍ସ? ତାହେଲେ ଆମେ ଜାଣିଛନ୍ତି କ'ଣ ନା ଇଂଲଣ୍ଡରୁ ଆସିଛି ଆମର ସିଙ୍ଗିଲ୍ ସିଟିଜେନସିପ୍। ତା ସହିତ ଇଂଲଣ୍ଡରେ ଆଉ କ'ଣ କ'ଣ ଆସିଛି ମୋତେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବ। How many languages have been recognized by the Constitution? ତାହେଲେ ଭାରତ ସମ୍ବିଧାନ ଅନୁସାରେ ଆମେ କେତୋଟି ଲାଙ୍ଗୁଏଜ୍ କରିଛନ୍ତି? ତାହେଲେ 22 ସିଡ୍ୟୁଲ୍ ଆମେ ଲାଙ୍ଗୁଏଜ୍ ଅଛନ୍ତି, 22ଟା ଲାଙ୍ଗୁଏଜ୍ ଆମର ଅଛି, ଯେଉଁଟାକି କେତେ ନମ୍ବର ସିଡ୍ୟୁଲ୍ରେ ଅଛି ଏଇଟା ଆମର, ସେଇଟା ଆମର ମେନସନ୍ ରହିଛି, ମୋତେ କହିବ ଏଇଟା କମେଣ୍ଟରେ। ମୁଁ କହିଦେଉଛି, ଏଇଟା 8 ସିଡ୍ୟୁଲ୍ରେ ଅଛି। କେଉଁ ସିଡ୍ୟୁଲ୍ରେ ଅଛି? 8 ନମ୍ବର ସିଡ୍ୟୁଲ୍ରେ ଅଛି କି 22ଟା ଲାଙ୍ଗୁଏଜ୍ ଅଛି। How many times the parliament has been amended so far? How many time preamble? ଆଚ୍ଛା, ପ୍ରିଏମ୍ବୁଲ୍ ଯିଏ ଆମର କହିଥିଲେ କ'ଣ ନା ଆମର ଜବାହରଲାଲ ନେହେରୁ ଯେଉଁ ପ୍ରିଏମ୍ବୁଲ୍ କଥା କହିଥିଲେ, ସିଏ ଏଇଟା କେତେ ଥର ଆମେଣ୍ଡମେଣ୍ଟ ହେଇଛି? ଆପଣଙ୍କର ଥରେ ହିଁ କେବଳ ଥରେ ହିଁ ହେଇଛି ଆମେଣ୍ଡମେଣ୍ଟ, ଯେଉଁଟାକି 1976 ମସିହାରେ ହେଇଛି। 1976 ମସିହାରେ 42nd amendment ଆକ୍ଟରେ ଆମେଣ୍ଡମେଣ୍ଟ ଏଇଟା ହେଇଛି ଭାରତ ସମ୍ବିଧାନ। Justice in the preamble Constitution of India defined of the following except, ଆପଣଙ୍କର ଜଷ୍ଟିସଟା ଯେଉଁଟା ରହିଲା କେଉଁଟା ଅଛି କେଉଁଟା ନୁହଁ? Political, economic and the social justice. Justice ହେଉଛି ଆମ ଭାରତରେ ତିନିଟା, ସେମିତି କିଛି ଇଣ୍ଡିଭିଜୁଆଲ ଜଷ୍ଟିସ୍ ଆମ ସମ୍ବିଧାନ ନାହିଁ। Option D is the correct option. India that is Bharat shall be the union of state. ତାହେଲେ ଆମର କହୁଛି ଇଣ୍ଡିଆ that is Bharat ହେଉଛି ରାଜ୍ୟମାନଙ୍କର ସମାହାର। ତାହେଲେ ଏଇଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ 1ରେ ଏଇଟା ମେନସନ୍ କରାଯାଇଛି। Which article of Indian Constitution prescribed Hindi in Devanagari script as an official language of the union? ତାହେଲେ ପଚାରିଛି କ'ଣ, ହିନ୍ଦୀ ଇନ୍ ଦେବନାଗରୀ ସ୍କ୍ରିପ୍ଟ ଆମ ଭାରତ ସମ୍ବିଧାନରେ କେତେ ନମ୍ବର ଆର୍ଟିକଲ ଅଛି? ଆର୍ଟିକଲ 343ରେ ଆମ ଭାରତର କ'ଣ ଅଛି ନା ଅଫିସିଆଲ ଲାଙ୍ଗୁଏଜ କଥା ଲେଖା ହେଇଛି। ମନେ ରଖିଥାଅ, ଆର୍ଟିକଲ 343 ହେଲା। ତାର which of the following parts of described as a heart of the soul of the Constitution of India? Question ପଚାରିଛି କ'ଣ କି ଆମର ଭାରତ ସମ୍ବିଧାନରେ ଆତ୍ମାଟା କାହାକୁ କୁହାଯାଏ, କେଉଁ ପାର୍ଟକୁ? ଯେଉଁଟାକି part 2, part 3, part 4 and part 5। ତାହେଲେ ଆମର ପାର୍ଟ 3 ଯେଉଁଟା ଆମର କ'ଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇ ପାର୍ଟକୁ ଆମେ କ'ଣ କୁହନ୍ତି? ଭାରତର ସମ୍ବିଧାନର ଆତ୍ମା ବୋଲି ଆମେ କହିଥାନ୍ତି। କାହିଁକି? Because of the fundamental rights the citizen can live India freely. ତାହେଲେ ଭାରତରେ ସେମାନେ ଫ୍ରିଲି ରହିପାରନ୍ତି। ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନଥାନ୍ତା, ତାହେଲେ ଆମେ ଫ୍ରିଲି ରହିପାରନ୍ତେ ନାହିଁ। ତେଣୁ ସେଥିପାଇଁ ଭାରତର ଆମ ସମ୍ବିଧାନକୁ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ କ'ଣ କହୁଛନ୍ତି ନା ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହୁଛନ୍ତି। ଦେନ୍ କ୍ୱେଶ୍ଚନ୍ ଅଛି 35, the constitutional provision related to the Panchayat Raj are which of the following schedule of the Constitution? Question ପଚାରିଛି କି ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ଅଛି ଭାରତର, ତାର କେଉଁ ସିଡ୍ୟୁଲ୍ରେ ଅଛି? 9, 10, 11, 12। ତାହେଲେ ଆମେ ଜାଣିଛନ୍ତି 11 ସିଡ୍ୟୁଲ୍ରେ ଆମର କ'ଣ ଅଛି କି ପଞ୍ଚାୟତ ରାଜ ସିଷ୍ଟମ୍ ଅଛି। ଦେନ୍ 12 ସିଡ୍ୟୁଲ୍ରେ କ'ଣ ଅଛି କି ଆମର 12 ସିଡ୍ୟୁଲ୍ ଅଛି ମ୍ୟୁନିସିପାଲିଟି କଥା ଅଛି ବା ଅର୍ବାନ୍ ଲୋକାଲ୍ ବଡିଜ୍ କଥା ଅଛି, ଯେଉଁଟାକି ଆମେ ପୂର୍ବରୁ ଯେଉଁଟା ସିଟି ପାଇଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେଥିରେ ଏଇଟା ଅଛି। ତାପରେ 36 question, which article deals with the Secretariat of the Parliament of India? ତାହେଲେ ଭାରତର ଯେଉଁ ସେକ୍ରେଟେରିଏଟ୍ ଅଛି, ପାର୍ଲାମେଣ୍ଟର ଯେଉଁ ସେକ୍ରେଟେରିଏଟ୍ ଅଛି, କ୍ୱେଶ୍ଚନ୍ ପଚାରିଛି କେତେ ନମ୍ବର ଆର୍ଟିକଲରେ ସେକ୍ରେଟେରିଏଟ୍ କଥା ମେନସନ୍ କରାଯାଇଛି? ଆର୍ଟିକଲ ନମ୍ବର 98ରେ ଆମର ପଚାରିଛି କ'ଣ କି ସେକ୍ରେଟେରିଏଟ୍ କଥା ମେନସନ୍ କରାଯାଇଛି। ତାପରେ ଅଛି question, which part of the Constitution of India deals with administrative of the union territory? ତାହେଲେ ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ 37ଟା ତୁମ ପାଇଁ ଛାଡ଼ିଲି କି ୟୁନିୟନ୍ ଟେରିଟୋରୀ ଆପଣମାନଙ୍କର ଯେତିକି କ୍ୱେଶ୍ଚନ୍ ରହିଲା, ତ ଆପଣଙ୍କର ଅଛି କ'ଣ?
କି ୟୁନିୟନ ଟେରିଟୋରୀରେ ଡିଲ୍ସ କରାଯାଇଛି ଯେଉଁ ଜିନିଷ ଗୁଡ଼ାକ, ସେଟା କେତେ ନମ୍ବର ଆର୍ଟିକଲରେ ମେନସନ୍ କରାଯାଇଛି? ତାହେଲେ ଆମେ ଜାଣି ରଖିବା ଦରକାର ଯେ ବା କେଉଁ ପାର୍ଟରେ ଆପଣଙ୍କର ଅଛି। ପାର୍ଟ 7, ପାର୍ଟ 8, ପାର୍ଟ 16, ପାର୍ଟ 17। ତାହେଲେ ଆମେ ଜାଣିଛନ୍ତି ପାର୍ଟ 8ରେ ଆମର ଅଛି କି ୟୁନିୟନ ଟେରିଟୋରିଜ୍ ବିଷୟରେ ଆମେ ଆଲୋଚନା କରିଛନ୍ତି। ତାପରେ 38 କ୍ୱେଶ୍ଚନ୍ ଦେଖିବା। Which part of the Indian Constitution deals with the amendment provision? ତାହେଲେ କ୍ୱେଶ୍ଚନ୍ ପଚାରିଛି କି ଆମେଣ୍ଡମେଣ୍ଟ ପ୍ରୋଭିଜନ୍, ଯେ ଭାରତର ଯେଉଁ ଆମେଣ୍ଡମେଣ୍ଟ ହେଉଛି ସେଟା କେଉଁ ଆର୍ଟିକଲରେ ବା କେଉଁ ପାର୍ଟରେ ମେନସନ୍ କରାଯାଇଛି? ପାର୍ଟ 11, ପାର୍ଟ 15, ପାର୍ଟ 20, ପାର୍ଟ 21। ତାହେଲେ ଆମେ କେତେ ଜାଣିଲେ ଏଇଟା କି ପାର୍ଟ 20ରେ ଆମର କ'ଣ ଅଛି ନା କି amendment power of the Constitution ଯେଉଁଟା ଆମର ମେନସନ୍ କରାଯାଇଛି ପାର୍ଟ 20ରେ। ତାପରେ which part of the Constitution of India deals with the relation between the union and the state? Union ଆଉ ଷ୍ଟେଟ୍ ଭିତରେ ଯେଉଁ ରିଲେସନଟା କେମିତି ହେବା ଉଚିତ, ତେଣୁ ସେଟା ପଚାରିଛି ଯେ କେଉଁ ଆର୍ଟିକଲ ଏଇଟା ମେନସନ୍ କରାଯାଇଛି। ଆର୍ଟିକଲ 10, ଆର୍ଟିକଲ କେଉଁ, ସରି, ଏଇଟା ମୁଁ ପାର୍ଟରେ ମେନସନ୍ କରାଯାଇଛି। ପାର୍ଟ 10, ପାର୍ଟ 11, ପାର୍ଟ 13, ପାର୍ଟ 14। ତାହେଲେ ପାର୍ଟ 11ରେ ମେନସନ୍ କରାଯାଇଛି କି ଆମର ୟୁନିୟନ ଆଉ ଷ୍ଟେଟ୍ ଭିତରେ କେମିତି ରିଲେସନସିପ୍ ରହିବା ଦରକାର, ସେଟା ସେଇଠି ମେନସନ୍ କରାଯାଇଛି। Which article state the Supreme Court is the court of record? ତାହେଲେ ସୁପ୍ରିମ କୋର୍ଟଟା ଆପଣଙ୍କର କୋର୍ଟ ଅଫ୍ ରେକର୍ଡଟା କେଉଁ ଆର୍ଟିକଲରେ କୁହାଯାଇଛି? Supreme Court is the court of record. Article 124, Article 125, Article 129, Article 187। ତାହେଲେ ଆର୍ଟିକଲ 129ରେ ଆପଣଙ୍କର ସୁପ୍ରିମକୋର୍ଟକୁ କୁହାଯାଇଛି କି କୋର୍ଟ ଅଫ୍ ରେକର୍ଡ ବୋଲି ଆମେ କହିପାରିବା। ତାପରେ a person is eligible for the re-election to the office of the President of India under which article? ତାହେଲେ which article, କେଉଁ ଆର୍ଟିକଲ ଅନୁସାରେ ସେଟା ମେନସନ୍ କରାଯାଇଛି ଗୋଟେ ଲୋକ ଥରେ ପ୍ରେସିଡେଣ୍ଟ ହେଇସାରିଲା ପରେ ମଧ୍ୟ ଆଉ ଥରେ ପ୍ରେସିଡେଣ୍ଟ ହେଇପାରିବ? Article 59, 54, 57, 52। ତାହେଲେ correct option is that 57. Okay, then which article deals with the procurement of the impeachment of the president? ତାହେଲେ ଆପଣମାନଙ୍କର ପ୍ରେସିଡେଣ୍ଟକୁ ଯଦି ଆପଣଙ୍କର ମହାଅଭିଯୋଗ ଲଗାଉଛନ୍ତି, ମହାଭିଯୋଗଟା ଆପଣମାନଙ୍କର ପ୍ରେସିଡେଣ୍ଟଙ୍କର କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? Article 61, 56, Article 141, Article 54। ତାହେଲେ ଆର୍ଟିକଲ 61ରେ ଆପଣଙ୍କର ମେନସନ୍ କରାଯାଇଛି କି ଆପଣଙ୍କର ଇମ୍ପିଚମେଣ୍ଟ ଅଫ୍ the president, ପ୍ରେସିଡେଣ୍ଟକୁ ଆପଣ ମହାଭିଯୋଗରେ ହଟେଇ ପାରିବେ। The Vice President act as a President of India which under which article of the Indian Constitution? ତାହେଲେ ପଚାରିଛି କି କେଉଁ ଆର୍ଟିକଲ ଅଣ୍ଡରରେ ଯେତେବେଳେ ପ୍ରେସିଡେଣ୍ଟ ପୋଷ୍ଟଟା ଭ୍ୟାକେଣ୍ଟ ଥିବ, in that moment Vice President act as a President of India under which article? ତାହେଲେ ଆପଣଙ୍କର କେଉଁ ଆର୍ଟିକଲରେ ପଚାରିଛି। ତାହେଲେ ଫାଷ୍ଟ ଅପସନ୍ ଅଛି ଆପଣଙ୍କର Article 60, Article 63, Article 65, Article 68। ତାହେଲେ correct option is Article 65. Article 65 ଅନୁସାରେ କି ଜଣେ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିପାରିବ କି ଆପଣଙ୍କର ଆକ୍ଟିଂ କରିପାରିବ, ପ୍ରେସିଡେଣ୍ଟ ହିସାବରେ ଆପଣଙ୍କର ଆକ୍ଟିଂ କରିପାରିବ। Which article deals with the secretariat question, sorry, secretariat of state legislature? ତାହେଲେ ଯେମିତି ଆପଣଙ୍କର ସେଣ୍ଟରରେ ଥିଲା 98 ଆର୍ଟିକଲରେ ସେକ୍ରେଟେରିଏଟ୍ କଥା ଲେଖାଯାଇଥିଲା, କ୍ୱେଶ୍ଚନ୍ ପଚାରିଛି ରାଜ୍ୟରେ କେଉଁ ଆର୍ଟିକଲ ମାଧ୍ୟମରେ ଆମେ ଜାଣିପାରିବା ଯେ ସେକ୍ରେଟେରିଏଟ୍ ହେଇପାରିବ, ଯେଉଁଟା 167 ଅଛି ଆର୍ଟିକଲ, 177 ଅଛି, 187 ଅଛି, 197। ତାହେଲେ 187 is the correct option, ଯେଉଁଥିରେ କି ରାଜ୍ୟରେ ସେକ୍ରେଟେରିଏଟ୍ କରାଯାଇପାରିବ। The Governor empower the budget in the state legislature on the which article? Question ପଚାରିଛି ଗଭର୍ଣ୍ଣର ଆପଣଙ୍କର ଏମ୍ପାୱାର କରିପାରିବ lay budget to the state legislature under which article? ତାହେଲେ ଗଭର୍ଣ୍ଣରକୁ କେଉଁ ଆର୍ଟିକଲ ମାଧ୍ୟମରେ ସବୁ ବଜେଟଟା ତା ପାଖରେ ଉପସ୍ଥାପନ କରିପାରିବ? ଆର୍ଟିକଲ 109। ମେନ୍ କଥା ଦେଖନ୍ତୁ, ଷ୍ଟେଟ୍ କଥା ଉଠୁଛି ମାନେ 150 60 ପରେ। 109 ହେବ ନାହିଁ, 212 ଦେଖିବା, 192 ଦେଖିବା, 202। ତାହେଲେ ଆପଣଙ୍କର 202 is the correct option, ଯେଉଁ ଆର୍ଟିକଲ ଆଧାରରେ ଏମ୍ପାୱାର କରିପାରିବ ଗଭର୍ଣ୍ଣର ବଜେଟକୁ। The power of the Governor procurement of the ordinance during the legislation, କେଉଁ ଆର୍ଟିକଲ ଅନୁସାରେ ଗଭର୍ଣ୍ଣର କ'ଣ କରିପାରିବ ନା ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବ? ତାହେଲେ ଆପଣ ମୋତେ ଗୋଟେ କହିବ ଯେ ଅର୍ଡ଼ିନାନ୍ସର, ଅଧ୍ୟାଦେଶର ଡ୍ୟୁରେସନଟା କେତେ ମାସ? 6 ମାସ ଆଣ୍ଡ 6 ୱିକ୍ ଆମେ କହିପାରିବା। ତାହେଲେ ଆର୍ଟିକଲ 123, ଏଟା ହେଲା ପ୍ରେସିଡେଣ୍ଟ ପାଇଁ ଅର୍ଡ଼ିନାନ୍ସଟା, ଏଟା ହେବ ନାହିଁ। ଆର୍ଟିକଲ 213 ଉଲ୍ଟାକି ଦେଖିଦିଅନ୍ତୁ, 213 is the correct option. Which article of the Constitution of India Gram Sabha is defined? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ କି ଗ୍ରାମ ସଭାଟା କେଉଁ ଆର୍ଟିକଲ ଏଟା ମେନସନ୍ କରିଛି ଯେ ଗ୍ରାମ ସଭା ରହିବା ଆବଶ୍ୟକ? ଫାର୍ଷ୍ଟ ଅଛି କେତେ? ଆର୍ଟିକଲ 243, ଆର୍ଟିକଲ 234, ସେକେଣ୍ଡ ଅଛି 243, 243 ଏ, 243 ଏ ବି। ଓକେ, ତାହେଲେ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଆପଣଙ୍କର ହେବ କେଉଁଟା? 243। 243ରେ ଆମର କ'ଣ ଅଛି କି ଗ୍ରାମ ସଭା କଥା ମେନସନ୍ କରାଯାଇଛି। Reservation of the panchayat level is found in the mention which article? Panchayat ଲେବୁଲରେ ଆପଣମାନଙ୍କର ଯେଉଁ ରିଜର୍ଭେସନଟା ଅଛି କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଯେଉଁ ଆପଣଙ୍କର SC, ST ଆଉ ଓମେନ୍ ମାନଙ୍କୁ ଯେଉଁ ରିଜର୍ଭେସନଟା ଦିଆଯାଉଛି ସେଟା କେଉଁଠି ମେନସନ୍ କରାଯାଇଛି? ଆର୍ଟିକଲ 243 ଏ, 243 ସି, 243 ବି, 243 ଡି। ତାହେଲେ 243 D, 243 D is the correct option. ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ଼ ଫର୍, ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ପ୍ରୋଭାଇଡ଼ କ'ଣ କରିଛି? Single citizenship, dual citizenship, multi citizenship, all of this. ତାହେଲେ ଇଣ୍ଡିଆନ୍ ସିଟିଜେନ୍ ତ କେବେ ଡୁଆଲ୍ ସିଟିଜେନ୍ ଦିଏ ନାହିଁ, ମଲ୍ଟି ସିଟିଜେନ୍ ଦିଏ ନାହିଁ, ଅଲ୍ ଅଫ୍ this ବି ଦିଏ ନାହିଁ। ତାହେଲେ option A is the correct option, ଯେଉଁଠିକି ସିଙ୍ଗଲ ସିଟିଜେନସିପ୍ ଦେଇଥାଏ।
Which among the following is not a fundamental rights? ୟା ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ? Right to strike, right to equality, right to freedom of religion, right to constitutional remedies. ତାହେଲେ ୟା ଭିତରୁ କେଉଁଟା ମୌଳିକ ଅଧିକାର ନୁହଁ? ତାହେଲେ କୁହନ୍ତୁ ଦେଖିବା, ମୌଳିକ ଅଧିକାର କେଉଁଟା ନୁହଁ? ଆପଣଙ୍କର କରେକ୍ଟ ଅପସନ୍ ହେଉଛି କ'ଣ? Right to strike. Strike କରିବାର ଅଧିକାର ସେମିତି ଆପଣଙ୍କୁ ଦେଇନାହିଁ, କେଉଁଠି ବି ଲେଖାଯାଇନି ସମ୍ବିଧାନରେ ବା ଫଣ୍ଡାମେଣ୍ଟାଲ ରାଇଟ୍ସରେ କେଉଁଠି ଲେଖାଯାଇ ନାହିଁ। ଓକେ, ତାହେଲେ ଆପଣଙ୍କର 50 କ୍ୱେଶ୍ଚନ୍ ଆଜି କଭର ହେଲା। ତେଣୁ କାଲି ଆମେ ପୁଣି ଆଉ 25 କ୍ୱେଶ୍ଚନ୍ କରିବା, ଯାହାଦ୍ୱାରା କି ଏଇଟା ଠିକ୍ଠାକ୍ ଇଫେକ୍ଟିଭଲି ୱେରେ ଆମେ କଭର କରିପାରିବା। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟେଡ଼ ହେଇନାହାନ୍ତି, କନେକ୍ଟେଡ଼ ହେଇଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।